ଟ୍ରିଗୋନୋମେଟ୍ରି ଟେବୁଲ୍ ଟ୍ରିକ୍ ଦେଖ: 0 degree, 30 degree, 45 degree, 60 degree ଆଉ 90 ଡିଗ୍ରୀ ପାଇଁ। ସାଇନ୍ ଥିଟା ପାଇଁ, 0 ଡିଗ୍ରୀ ପାଇଁ ଆମେ ପ୍ରଥମେ ନେବା 0/4ର ରୁଟ୍ ଓଭର୍, ଆନ୍ସର୍ ହେଉଛି ଜିରୋ। ତାପରେ କି 1/4ର ରୁଟ୍ ଓଭର୍, 2/4ର ରୁଟ୍ ଓଭର୍, 3/4ର ରୁଟ୍ ଓଭର୍, 4/4ର root over. 1/4 root over କେତେ? 1/2। ଦୁଇକୁ ଚାରି କରିଦେବ, ଏଠି ହରରେ ରହିବ ଦୁଇ, 1/√2। ସେଭଳି ଏଇଟା √3/2, ଚାରିକୁ ଚାରି କଟିଗଲା, ୱାନ୍ର ବର୍ଗମୂଳ ୱାନ୍। ସେଇଭଳି ଆମର କସ୍ ଥିଟା 0 ଡିଗ୍ରୀ ପାଇଁ ଏବେ ଆମର ରିଭର୍ସ ମେଥଡ଼ ହେଇଯିବ। 4/4, ତାପରେ କି 3/4ର ବର୍ଗମୂଳ, 2/4ର ବର୍ଗମୂଳ, 1/4ର ବର୍ଗମୂଳ, 0/4ର ବର୍ଗମୂଳ। ୟାର 4/4 one, √3/2, 1/√2, 1/2, zero। ବର୍ତ୍ତମାନ ଦେଖ, ସାଇନ୍ ଥିଟା ଆଉ କସ୍ ଥିଟାର 45 ଡିଗ୍ରୀର ମୂଲ୍ୟଟା ସେମ୍ ରହିଛି, 1/√2 ଆଉ 1/√2।